ବିଜୟରୁ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ସାଉଥମ୍ପଟନରେ ହୋଇଥିବା ଭାରତ ଇଂଲଣ୍ଡ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ବଡ଼ ବ୍ୟବଧାନରେ ଭାରତୀୟ ଦଳ ବିଜୟ ଲାଭ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ରୋହିତ ଆଣ୍ଡ କୋ 198 ରନ୍ର ବିଶାଳ ସ୍କୋର କରିଥିଲେ। ଏହାର ପିଛା କରୁଥିବା ଇଂଲିଶ ଟିମ୍ ମାତ୍ର 148 ରନ୍ କରିବାକୁ ସମର୍ଥ ହୋଇଥିଲା। ପ୍ରଥମ ଟି-20ରେ ପୁଣି ଚମକିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଫ୍ୟାନ୍ସକୁ କରିଛନ୍ତି କିମିଆ। ପ୍ରଥମେ ଅର୍ଦ୍ଧଶତକ ଆଉ ତାପରେ ଚାରିଟି ୱିକେଟ୍ ଅକ୍ତିଆର କରି ଘରୋଇ ଟିମ୍କୁ ଧରାଶାୟୀ କରିଛନ୍ତି ହାର୍ଦ୍ଦିକ। ଗତକାଲିର ମ୍ୟାଚ୍ ପରେ ତିନିଟିକିଆ ସିରିଜ୍ରେ ଏବେ 1-0 ଆଗୁଆ ରହିଛି ଟିମ୍ ଇଣ୍ଡିଆ। ତ ଟିମ୍ ଇଣ୍ଡିଆକୁ ଏ ବଡ଼ ବିଜୟ। ବିଜୟରୁ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ସାଉଥମ୍ପଟନରେ ଭାରତ ଆଉ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି ଗତ ରାତିରେ। ପ୍ରଥମେ ବ୍ୟାଟିଂ କରି ରୋହିତ ଆଣ୍ଡ କୋ 198 ରନ୍ର ଗୋଟେ ବିଶାଳ ସ୍କୋର କରିଥିଲେ। ଏଥିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅର୍ଦ୍ଧଶତକ ରହିଥିଲା। ଏହାର ପିଛା କରି ଇଂଲିଶ ଟିମ୍ ମାତ୍ର 148 ରନ୍ରେ ବା ରନ୍ କରିବା ପାଇଁ ସମର୍ଥ ହୋଇଥିଲା। ପ୍ରଥମ ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଚମକିଛନ୍ତି। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଫ୍ୟାନ୍ସକୁ ସେ କରିଛନ୍ତି କିମିଆ। ପ୍ରଥମେ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ପରେ ବୋଲିଂରେ ବି କମାଲ କରିଥିଲେ। ଚାରିଟି ୱିକେଟ୍ ଅକ୍ତିଆର କରିବା ଫଳରେ ଘରୋଇ ଟିମ୍ ହୋଇଯାଇଥିଲା ଧରାଶାୟୀ। ଗତକାଲିର ମ୍ୟାଚ୍ ପରେ ତିନିଟିକିଆ ସିରିଜ୍ରେ 1-0 ଆଗୁଆ ରହିଛି ଟିମ୍ ଇଣ୍ଡିଆ।